ମୁଁ ପ୍ରଥମ ବିଧାୟକ ହେଲା ପରେ ଏ ଭୁବନେଶ୍ୱର ସାଲିଆ ସାହି ଏପଟେ ଅଛି ବୋଧେ ପାଖରେ, ସାଲିଆ ସାହିରେ ଗୋଟିଏ ମୋ ପଞ୍ଚାୟତର ଗୋଟିଏ ଗାଁର କରଞ୍ଜିଆପଡ଼ା ଗାଁର ଗୋଟିଏ ଲୋକ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। ସେ ସ୍ତ୍ରୀ ଟିକେ ବିପଦଗାମୀ ହେଲା, ଆଉ ଜଣେ ପିଲାଙ୍କ ସହିତ ସମ୍ପର୍କ ରଖିଲା ଏବଂ ସମୟକ୍ରମେ ତା ସ୍ୱାମୀକୁ ବି ହତ୍ୟା କରିବା ପାଇଁ ସେମାନେ ପଛେଇଲେ ନାହିଁ। ହତ୍ୟା କଲେ ଏବଂ ସେମାନେ ଚତୁରତାର ସହିତ ଡେଡ୍ ବଡ଼ିକୁ ଗୋଟେ ଗାଡ଼ିରେ ନେଇକରି ସେ ଗାଁ, ମୋ ଗାଁକୁ କରଞ୍ଜିଆପଡ଼ାରେ ପହଞ୍ଚେଇଲେ। ଲୋକମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ସିଏ ଆତ୍ମହତ୍ୟା କରିଥିବ, ଅଲବତ ମର୍ଡ଼ର ହେଇଥିବ, ଏ କଥା ଭାବିଲେ। ଡେଡ୍ ବଡ଼ିକୁ ଆକ୍ସେପ୍ଟ କଲେ ନାହିଁ। ସେମାନେ ଜବରଦସ୍ତି ଡେଡ୍ ବଡ଼ିକୁ ଛାଡ଼ିକରି ସେଠୁ ପଳେଇ ଆସିଲେ ଦୁର୍ବୃତ୍ତମାନେ। ମୁଁ ଏଫଆଇଆର୍ ଦେବା ପାଇଁ ଯେତେବେଳେ କହିଲି, ସେ ଫାଣ୍ଡିରେ ଏଫଆଇଆର୍ ନେଲେ ନାହିଁ। ତାପରେ ଥାନାକୁ ଯିବା ପାଇଁ କହିଲି। ଥାନାରେ ଆଇଆଇସିଙ୍କୁ କହିଲି, ସଦର ଥାନା କେଉଁଝରରେ, ସେଇ ସଦର ଥାନାରେ ସେତେବେଳେ ଆଉ ଜଣେ କରିତକର୍ମା ଆଇଆଇସି ଆମର ଥିଲେ, ବୁଝିଲେ, ଏବଂ ସିଏ ଏଫଆଇଆର୍ ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି, ମୋତେ ବି ସେ ମନା କରିଦେଲେ, ନା ଏଫଆଇଆର୍ ହେଇପାରିବ ନାହିଁ, ଯେଉଁଠି ମର୍ଡ଼ର ହେଇଛି ସେ ଜାଗାରେ ଯାଅ ଥାନା କରିବା ପାଇଁ। ତାହେଲେ ଥାନାର ଅପଗ୍ରେଡେସନରେ, ଥାନାର ନୂଆ ନିୟମରେ ଯେ ଯେକୌଣସି ଥାନାରେ କିମ୍ବା ତାହାର ନିଜ ଗାଁର ଥାନାରେ ବି ଗୋଟେ ଜିରୋ ଏଫଆଇଆର୍ ହେଇପାରିବ, ଏ ବ୍ୟବସ୍ଥା ଅଛି ବୋଧେ। ପ୍ରକାଶ ମିଶ୍ର ମହାଶୟ, ଜିରୋ ଏଫଆଇଆର୍ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ? ଜିରୋ ଏଫଆଇଆର୍ରେ ଜିରୋ, ସେ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ ଏବଂ ସେ ଥାନାରୁ ପୁଣି କନସର୍ନ ଥାନା ସହିତ ଲିଙ୍କ ହେଇକରି ଇଏ ଅପରେସନ୍ ହେଇପାରିବ। ହେଲା ନାହିଁ, ଆଇଆଇସି ମନା କରିଦେଲେ, ମୁଁ ଏଫଆଇଆର୍ ଗ୍ରହଣ କରିପାରିବି ନାହିଁ। ମୁଁ ବିଧାୟକ କହିଲା ପରେ ବି ସେ ମାନିଲେ ନାହିଁ, ମାନିଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏସଡିପିଓଙ୍କୁ ଫୋନ୍ କଲି, ସେ କହିଲେ ମୁଁ କହୁଛି ଆଇଆଇସିଙ୍କୁ। ଆଇଆଇସି ତାକୁ ଧମକେଇ ଦେଲେ ଏସଡିପିଓକୁ, ସେ ଚୁପ୍ ହେଇଗଲେ। ତାପରେ ମୁଁ ଏସପିଙ୍କୁ ଫୋନ୍ କଲି, ଏସପି କହିଲେ ମୁଁ ଆଇଆଇସି ସହିତ କଥା ହେଉଛି। ତାପରେ ବି ରିପ୍ଲାଇ ଆସିଲା ନାହିଁ। ମୁଁ ତାପରେ ଏସପିଙ୍କୁ ଆଉ ଥରେ ଫୋନ୍ ଲଗେଇଲି, ମୁଁ କହିଲି ମୁଁ ଡେଡ୍ ବଡ଼ିକୁ ନେଇକି ଯାଉଛି ଏସପିଙ୍କ ଆପଣଙ୍କର ଗେଟ୍ ସାମ୍ନାରେ, ସେଇଠି ଡେଡ୍ ବଡ଼ି ବସିକି ଧାରଣାରେ ବସୁଛି, ଆପଣ ଯାହା କରିବା କଥା କରନ୍ତୁ। ଇଏ ପ୍ରକାରର ଯେତେବେଳେ ମୁଁ ଧମକ ଦେଲି, ତାପରେ ଯାଇକରି ଆଇଆଇସିକୁ ଅର୍ଡ଼ର ଆସିଲା ଏସପିଙ୍କ ଠାରୁ ଯେ ତମେ ଜିରୋ ଏଫଆଇଆର୍ କର। ସେତେବେଳେ ଆସିକରି ପହଞ୍ଚିଗଲେ ଏସଡିପିଓ ମହାଶୟ, ଆଉ ସେତେବେଳେ ସିଏ ତାଙ୍କର ଜିରୋ ଏଫଆଇଆର୍କୁ ଲଞ୍ଚ କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀ ବି ଦାୟିତ୍ୱ ଦେଲେ ୟାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା ପାଇଁ। ଆଉ ଆଜି ଯେତିକି ଏ ବିଭାଗକୁ ମୁଁ ଅପଗ୍ରେଡେସନ୍ କରାଉଛି, ଶକ୍ତିଶାଳୀ କରାଉଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଏ ଗୃହ ବିଭାଗ, ପୋଲିସ ବାହିନୀ ଭାରତ ବର୍ଷରେ ନମ୍ବର 1 ହେବ। ଆମକୁ କରିବା ପାଇଁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.